ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 8 ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ 8 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ସଚିବଙ୍କ ସହିତ ହୋଇଥିବା ଆଲୋଚନା ଆଧାରରେ ସପ୍ତମ ବେତନ କମିଶନରେ ଦରମା ପ୍ରଦାନ, ଅଣତାଲିମ ପ୍ରାପ୍ତ ଶିକ୍ଷକଙ୍କୁ ମଧ୍ୟ ସପ୍ତମ ବେତନ କମିଶନରେ ସାମିଲ, ଚାକିରି ସର୍ତ୍ତାବଳୀର ସମସ୍ତ କର୍ମଚାରୀଙ୍କ ପ୍ରଦାନ, ଅବସରର ବୟସ ସୀମା 62ରୁ ବୃଦ୍ଧି, ଶିକ୍ଷକ ପଦବୀ ପୂରଣ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଆର୍ଏସିପି ପ୍ରଦାନ ଓ ଚୁକ୍ତିଭିତ୍ତିକ କର୍ମଚାରୀ ପ୍ରଥା ଉଚ୍ଛେଦ ଆଦି ଦାବି କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଉକ୍ତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଗ୍ରହଣ କରିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ସମିତିର ସଭାପତି ପ୍ରମୋଦ କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି ବିଜୟ କୁମାର ନାୟକ ଏବଂ ସମ୍ପାଦକ ପ୍ରସନ୍ନ କୁମାର ବେଜ ପ୍ରମୁଖ ଉପସ୍ଥିତ ଥିଲେ।